ଚର୍ଚ୍ଚା ହେଉଥିଲା ଜୁନ୍ 9ରେ ନେଇଥାନ୍ତେ ଶପଥ, କିନ୍ତୁ ହଠାତ୍ ବଦଳିଗଲା ମୁଖ୍ୟମନ୍ତ୍ରୀଙ୍କ ଶପଥ ନେବା ତାରିଖ। ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଚତୁର୍ଥ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଘଟିଲା ଅନ୍ତ। ଜୁନ୍ 9 ତାରିଖରେ ନେଇଥାନ୍ତେ ଶପଥ, କିନ୍ତୁ ଏବେ ତାରିଖ ବଦଳି ଯାଇଛି। ଜୁନ୍ 9 ତାରିଖ ନୁହେଁ, ଏବେ ଜୁନ୍ 12 ତାରିଖରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବନିର୍ବାଚିତ ବିଧାୟକ ଚନ୍ଦ୍ରବାବୁ ନାଇଡୁ। ହଁ ଆଜ୍ଞା, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନବନିର୍ବାଚିତ ବିଧାୟକ ଚନ୍ଦ୍ରବାବୁ ନାଇଡୁ। ଏହା ପୂର୍ବରୁ ସେ ଜୁନ୍ 9 ତାରିଖରେ ଶପଥ ନେବା ନେଇ ଦଳ ପକ୍ଷରୁ ଘୋଷଣା କରାଯାଇଥିଲା। କିନ୍ତୁ ସଦ୍ୟତମ ରିପୋର୍ଟ ଅନୁସାରେ ଜୁନ୍ 12 ତାରିଖରେ ଶପଥ ସମାରୋହ ଆରମ୍ଭ ହେବ। ଆଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବନିର୍ବାଚିତ ବିଧାୟକ ଚନ୍ଦ୍ରବାବୁ ନାଇଡୁ। ଚତୁର୍ଥ ଥର ପାଇଁ ଆନ୍ଧ୍ରପ୍ରଦେଶର ହେବେ ମୁଖ୍ୟମନ୍ତ୍ରୀ। ଏହି ଶପଥ ସହ ତେଲୁଗୁ ଦେଶମ ପାର୍ଟି ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ 1995 ମସିହାରୁ 1999 ପର୍ଯ୍ୟନ୍ତ ସରକାର ଗଢ଼ିଥିଲେ ଆନ୍ଧ୍ରରେ। 1999ରୁ 2004 ପର୍ଯ୍ୟନ୍ତ ଦକ୍ଷିଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହାପରେ 2014ରେ ମଧ୍ୟ ରାଜ୍ୟ ବିଭାଜନ ପରେ ତୃତୀୟ ପାଳି ପୂରା କରିଥିଲେ। କିନ୍ତୁ 2019ରେ ୱାଇଏସ୍ଆର୍ କଂଗ୍ରେସର ଜଗନମୋହନ ରେଡ୍ଡି ତାଙ୍କଠାରୁ ପଦ ଛଡ଼ାଇ ନେଇଥିଲେ। 5 ବର୍ଷ ପରେ ପୁଣି ସତ୍ତାକୁ ଫେରିଛନ୍ତି ଚନ୍ଦ୍ରବାବୁ ନାଇଡୁ। 175 ଆସନ ବିଶିଷ୍ଟ ଆନ୍ଧ୍ରପ୍ରଦେଶ ବିଧାନସଭା ପାଇଁ ଏଥର ହୋଇଥିଲା ଜୋରଦାର ଫାଇଟ୍। ୱାଇଏସ୍ଆର୍ କଂଗ୍ରେସକୁ ସତ୍ତାରୁ ହଟାଇବା ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ମେଣ୍ଟ କରିଥିଲେ ଟିଡିପି ଓ ଜେଏସ୍ପି ଜନସେନା ପାର୍ଟି। ଟିଡିପିକୁ 135 ଆସନ ମିଳିଥିବା ବେଳେ ଜନସେନାକୁ 21 ଓ ବିଜେପିକୁ ମିଳିଥିଲା 8ଟି ଆସନ। ସଂଖ୍ୟା ଗରିଷ୍ଠତା ସହ ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତା 12 ତାରିଖରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। Bureau report, Odisha Bhaskar.